ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ, ନିର୍ବାଚନ ପୂର୍ବରୁ ଗୋଟିଏ ସଂକଳ୍ପ ପତ୍ର ପ୍ରସ୍ତୁତ କରାଯାଇଥାଏ। ଆପଣମାନେ ମନେ ଥିବ, କେବଳ ମନେ ପକାଉଛି, ଆପଣମାନେ ହିଁ ଗଣମାଧ୍ୟମର ପ୍ରତିନିଧିମାନେ ହିଁ ସବୁ ଇଭେଣ୍ଟର ହେଉଛନ୍ତି ସାକ୍ଷୀ। ଆମେ ଏପ୍ରିଲ 15, 14 ତାରିଖ ପଣା ସଂକ୍ରାନ୍ତି ଥିଲା, ଯେଉଁଦିନ କେନ୍ଦ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଦେଶବାସୀଙ୍କ ପାଇଁ ସଂକଳ୍ପ ପତ୍ର ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ରାଜନାଥ ସିଂ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଥିଲା। ସେହି ପ୍ରକ୍ରିୟା କ୍ରମରେ ଯେଉଁ ଆଜି ମୋଦି ଗ୍ୟାରେଣ୍ଟିର କଥା ଆମେ କହୁଛେ, ସେହି ପ୍ରକ୍ରିୟା କ୍ରମରେ ସେଠି ଗୋଟିଏ ବାର୍ତ୍ତା ଥିଲା। ତାର ପ୍ରସ୍ତୁତି ପୂର୍ବରୁ ଆପଣମାନେ ତାହାର ହିଁ ସାକ୍ଷୀ। ଆମେ ମାର୍ଚ୍ଚ ମାସର 18 ତାରିଖରେ 23ଟି LED ଭ୍ୟାନ୍କୁ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ନେଇଥିଲୁ, ଫର୍ମ ସହିତ ବିଭିନ୍ନ ପେଟିକା ରଖି। ତା ସହିତ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଆମର ଏ ପ୍ରସ୍ତୁତି କମିଟି, ସଂକଳ୍ପ ପତ୍ରର ପ୍ରସ୍ତୁତି କମିଟି, ସବୁ ବଡ଼ ବଡ଼ ନେତାମାନେ ଥିଲେ। ସେମାନେ ବିଭିନ୍ନ ଜାଗାରେ ତାକୁ ସଂଗ୍ରହ କରିଥିଲେ। ଦେଶ ପାଇଁ ଯେଉଁ ଓଡ଼ିଶାର କିଛି ବିଷୟ ତାକୁ ମଧ୍ୟ ସ୍ଥାନିତ କରିବା ପାଇଁ କେନ୍ଦ୍ରୀୟ ସଂକଳ୍ପ ପତ୍ରରେ ସ୍ଥାନିତ ହେଲା ଏବଂ ଆଉ କିଛି ରାଜ୍ୟର ବିଷୟକୁ ଆମେ ସ୍ଥାନିତ କରେଇଲୁ। ଷ୍ଟେକ୍ ହୋଲ୍ଡରମାନଙ୍କର ମିଟିଂକୁ ନେଲୁ ଏବଂ ସମସ୍ତ 21 ପାର୍ଲାମେଣ୍ଟାରୀ ସେଗମେଣ୍ଟକୁ ବିଭିନ୍ନ ପ୍ରମୁଖ ଜାଗାମାନଙ୍କରୁ ଆଣିଲୁ ଏବଂ ଆମର ସମସ୍ତ ନେତୃବୃନ୍ଦ ତାଙ୍କ ଅଞ୍ଚଳର ଟାଉନ୍ ହଲ୍ ମିଟିଂ ମାଧ୍ୟମରେ, କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ତାଙ୍କଠୁ ସଜେସନ୍ସ ଆସିଲା ଏବଂ ତାକୁ ଆମେ କମ୍ପାଇଲ୍ କଲୁ। ଆପଣ ସେଇ ପର୍ଯ୍ୟାୟକ୍ରମରେ ବିଭିନ୍ନ ପ୍ରକାର ଇଏ ଚାଲିଛି। ଏବଂ ଗୋଟିଏ କଥା କେବଳ ମୁଁ କହିବା ପାଇଁ ଚାହୁଁଛି, ମୋଦି ଗ୍ୟାରେଣ୍ଟି କହିଲେ ଗତ 2019 ସାଧାରଣ ନିର୍ବାଚନରୁ 235ଟି ପ୍ରୋମିଜେସ୍ ଦେଶବାସୀଙ୍କ ପାଇଁ କରିଥିଲେ ମୋଦିଜୀ, ସେଥିରୁ 222ଟି ପୂରଣ କରିଥିଲେ, ଅର୍ଥାତ୍ 95% ତାକୁ ପୂରଣ କରିଥିଲେ। ଯେଉଁ ପ୍ରମୁଖ ମୁଦ୍ଦା ଆମେ ରେଗୁଲାରଲି ରଖି ଆସୁ, ସେ ଚାରି ପାଞ୍ଚଟି ବିଷୟ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ଅର୍ଥାତ୍ ମୋଦି ଟୁ ଗଭର୍ଣ୍ଣାନ୍ସର ଯେଉଁ ଅଗଷ୍ଟ 5 ତାରିଖ ଐତିହାସିକ 370 ଧାରା 35A ଉଚ୍ଛେଦ ହେଇଥିଲା, ଯେଉଁଟା ଆମର ଭାରତୀୟ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି ସେ ପ୍ରୋମିଜେସ୍ ଥିଲା ଏବଂ ସର୍ବପ୍ରମୁଖରେ ରାମ ମନ୍ଦିର କଥା ମଧ୍ୟ ପ୍ରୋମିଜେସ୍ ଥିଲା। ସେଇଭଳି CAAର ପ୍ରୋମିଜେସ୍ ଥିଲା, ଆଉ ସମାନ ନାଗରିକ ସଂହିତାର ମଧ୍ୟ ପ୍ରୋମିଜେସ୍ ଥିଲା, ସମସ୍ତଙ୍କୁ ପାଣିର, ସମସ୍ତଙ୍କୁ ଘରର, ଏସବୁ କଥା ଥିଲା। ସେ ପରିପ୍ରେକ୍ଷୀରେ 235ରୁ 222 ପୂରଣ ହେଇଛି। ଏବଂ ଓଡ଼ିଶାରେ ଆମେ ଗତ 5 ତାରିଖ ଦିନ ଜଗତ ପ୍ରକାଶ ନଡ୍ଡାଙ୍କର ନେତୃତ୍ୱରେ ଆପଣମାନଙ୍କ ଉପସ୍ଥିତିରେ ଆମେ ଏ ସଂକଳ୍ପ ପତ୍ର ପ୍ରକାଶ କଲୁ। ସେହି ପର୍ଯ୍ୟାୟକ୍ରମରେ ଆମେ ତା'ର ଡିଟେଲିଂ ଆପଣମାନଙ୍କ ମାଧ୍ୟମରେ ଦେଉଛୁ। ମୋତେ ଆଜି ଦଳର ନିର୍ଦ୍ଦେଶ ଅନୁସାରେ ଯୋଡ଼ିଏ ବିଷୟ ମୋତେ କହିବା ପାଇଁ କୁହାଯାଇଛି। ସହରୀ, ଯେହେତୁ ମୋର ଜନ୍ମ ଏ ଭୁବନେଶ୍ୱର ସହରରେ, ଏ ସହରୀ ଜୀବନର ମୋର ଅଧିକା ଅନୁଭୂତି ପାଇଁ ସହରୀ ଜୀବନ କଥା ଦିଆଯାଇଛି ଏବଂ ଗୁଡ୍ ଗଭର୍ଣ୍ଣାନ୍ସର କଥା କୁହାଯାଇଛି। ଏଥିରେ ଯେଉଁ ପ୍ରୋମିଜେସ୍ ଆମେ ରଖିଛୁ, ଆପଣମାନେ ସମସ୍ତେ ଦେଖିଥିବେ, ସେଥିରେ ଅର୍ବାନ୍ ଡେଭଲପମେଣ୍ଟର ଯେଉଁ ପ୍ରକ୍ରିୟା ଆଉ ଯେଉଁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାରଙ୍କର ଯୋଜନାର ସଫଳ ରୂପାୟନ ପାଇଁ ମୁଁ ଏଇଥିପାଇଁ କହୁଛି, ସେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର କଥା ହେଉ, ଆଜି ଯେଉଁ ସଫେଇ ଗାଡ଼ି ଏବଂ MCC ଯେଉଁ ଦେଖୁଛନ୍ତି ତାର କଥା ହେଉ, ଏବଂ ତାର ବାଇ ପ୍ରଡ଼କ୍ଟ ଆଉ ତାର ସୂଚାଙ୍କ କେଉଁ ଜାଗାରେ ଅଛି। ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ, ବର୍ଜ୍ୟବସ୍ତୁ, ବର୍ଜ୍ୟ ଜଳ ଆଉ ରେନ୍ ୱାଟର, ଏ ଆର ଯୋଜନା ଯଦି ଦେଖିବେ, ଏ କେନ୍ଦ୍ରୀୟ ଯୋଜନା ଥିଲା, ରାଜ୍ୟରେ କେଉଁଭଳି ଭାବରେ ଅସ୍ତବ୍ୟସ୍ତ ହୋଇଯାଇଛି। ସ୍ମାର୍ଟ ସିଟି ଯୋଜନା, ଯାହା ଯେଉଁଭଳି ଭାବରେ ଆମେ ସ୍ମାର୍ଟ ସିଟିର ଯୋଜନାକୁ ପାଇଲେ, ତାକୁ ରୂପାୟନ କେଉଁଭଳି ଭାବରେ କଲେ। ତ ସେ ଦୃଷ୍ଟିରୁ ଆମେ ଗୋଟିଏ ସଂକଳ୍ପ ନେଇଛୁ, ଆଜି ଓଡ଼ିଶାର ସମସ୍ତ ସହରାଞ୍ଚଳର ତାର ଯେଉଁ ସୂଚାଙ୍କ ଅଛି, ଆମେ 20 ଭିତରେ ନିଶ୍ଚିତ ସ୍ଥାନିତ କରିବୁ ବୋଲି ଏଭଳି ଏକ ସଂକଳ୍ପ ନେଇଛୁ। ଅଲ୍ ଓଭର ଇଣ୍ଡିଆରେ ଯେଉଁ 20ଟି ସହର ଭିତରେ ଆମ ସହରକୁ ସ୍ଥାନିତ କରିବୁ, ଅର୍ଥାତ୍ ସେ ଯେଉଁ ପ୍ୟାରାମିଟର୍ସ ଅଛି, ସେଥିରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର କଥା ଅଛି। ଆଜି ଆମେ ଦେଖିଛେ, ଆଜି ସଫେଇ ଗାଡ଼ି ବୋଲି ଘରୁ କଲେକ୍ସନ୍ ହେଉଛି, ତାର ମ୍ୟାନେଜମେଣ୍ଟ ହେଇପାରୁନାହିଁ। ଆଜି ଦୀର୍ଘ ଦିନର 25 ବର୍ଷର ଶାସନ ଭିତରେ ଅଳିଆ ଗଦାର ପାହାଡ଼ ସୃଷ୍ଟି ହେଇଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ 30 ଦିନ ଧରି ଆନ୍ଦୋଳନ କରିଥିଲା। ଇଏ ବୋଧେ ଏକ ଐତିହାସିକ ଆନ୍ଦୋଳନ, ଭୁବନେଶ୍ୱରର ନୁହେଁ, ଓଡ଼ିଶା ପାଇଁ। ଲଗାତାର ଭାବରେ ଅନବରତ 24 ଘଣ୍ଟା 30 ଦିନ ଧରି ବସିଥିଲେ। ତାକୁ ଆମେ ଗୋଟେ ସଂକଳ୍ପ ପତ୍ର ସ୍ଥାନିତ ଦେଇ କରିଛୁ। ଆମେ ଓଡ଼ିଶାର ସମସ୍ତ ସହରକୁ 20 ଭିତରେ ସ୍ଥାନୀୟ 5 ମ୍ୟୁନିସିପାଲ କର୍ପୋରେସନ ଏବଂ ମ୍ୟୁନିସିପାଲିଟି, NAC,